ପିଲାମାନେ, ଆଜି ଆମେ ପଢ଼ିବା ଓଡ଼ିଆ ମିଡ଼ିୟମ୍ ଅଷ୍ଟମ ଶ୍ରେଣୀ ଇତିହାସ ବହିର ଷଷ୍ଠ ଅଧ୍ୟାୟ, ଆମେରିକା ଓ ୟୁରୋପରେ ଜାତୀୟତାବାଦୀ ଆନ୍ଦୋଳନ ଓ ବିପ୍ଳବ। ଏହି ବିଷୟର କ୍ୱେଶ୍ଚିନ୍ ଆନ୍ସର୍ ଆଜି ଆମେ ଦେଖିବା। ଚାଲ ଦେଖିବା କ'ଣ ଦେଇଛି। ପାଠ୍ୟପୁସ୍ତକସ୍ଥ ପ୍ରଶ୍ନାବଳୀର ଉତ୍ତର ଦେଇଛି। 1 ନମ୍ବରରେ କ'ଣ ଦେଲା? ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପ୍ରାୟ 75 ଗୋଟି ଶବ୍ଦରେ ଲେଖ। କ ନମ୍ବର ପ୍ରଶ୍ନ କ'ଣ ଦେଇଛି? କ ନମ୍ବର ପ୍ରଶ୍ନ ଦେଇଛି, ଆମେରିକା ଉପନିବେଶ ଗୁଡ଼ିକର ଶାସନ ପ୍ରଣାଳୀ କିପରି ଥିଲା? ଦେଖ, ଉତ୍ତର ଲେଖିବା। ପ୍ରତିନିଧିମୂଳକ ଶାସନ। ପ୍ରତ୍ୟେକ କ'ଣ ପ୍ରତିନିଧିମୂଳକ ଶାସନ? ପ୍ରତ୍ୟେକ ଉପନିବେଶରେ ଜଣେ ଜଣେ ଶାସନକର୍ତ୍ତା ବା ଗଭର୍ଣ୍ଣର ଥିଲେ ଓ ଏହା ଏକ ପ୍ରତିନିଧିମୂଳକ ଶାସନ ସଂସ୍ଥା ଦ୍ୱାରା ଶାସିତ ହେଉଥିଲା। ଗଭର୍ଣ୍ଣର ଇଂଲଣ୍ଡର ରାଜାଙ୍କ ପ୍ରତିନିଧି ରୂପେ ଅବସ୍ଥାପିତ ହେଉଥିଲେ ଏବଂ ତାଙ୍କର ବେତନ ଉପନିବେଶର ପ୍ରତିନିଧି ସଭା ମଞ୍ଜୁରୀ କରୁଥିଲା। ପ୍ରତିନିଧି ସଭାର ସଭ୍ୟମାନେ ଉପନିବେଶରେ ଅଧିବାସୀମାନଙ୍କ ଦ୍ୱାରା ନିର୍ବାଚିତ ହେଉଥିଲେ। ବୁଝିହେଲା? ଆଉ କ'ଣ ହେଉଥିଲା? ଏହି ପ୍ରତିନିଧି ସଭା କର ଆଦାୟ ଆଇନ ପ୍ରଣୟନ କରି ବହୁ ଦାୟିତ୍ୱ ସମ୍ପାଦନ କରୁଥିଲେ ମଧ୍ୟ ଏହାର ସ୍ୱାଧୀନତା ନଥିଲା। ଏଥିରେ କ'ଣ ନଥିଲା? ସ୍ୱାଧୀନତା ନଥିଲା। ବୁଝିହେଲା? ତାପରେ ଦେଖ କ'ଣ ଦେଲା, କ୍ଷମତାର ପ୍ରୟୋଗ। ସ୍ୱାଧୀନ ଭାବରେ ଆଇନ ପ୍ରଣୟନ କରି ପ୍ରୟୋଗ କରିବାର କ୍ଷମତା ଏହାର ନଥିଲା। ମାନେ ସ୍ୱାଧୀନ ଭାବରେ ଆଇନ ପ୍ରଣୟନ କରିକିନା ପ୍ରଣୟନ କରିବାର କ୍ଷମତା ନଥିଲା। ଆଉ କ'ଣ? ଉପନିବେଶର ଗଭର୍ଣ୍ଣର ଇଂଲଣ୍ଡର ସ୍ୱାର୍ଥ ପ୍ରତି ଦୃଷ୍ଟି ରଖି ଉପନିବେଶର ସ୍ୱାର୍ଥକୁ ଉପେକ୍ଷା ଦେଉଥିଲେ। ଉପନିବେଶର ସ୍ୱାର୍ଥକୁ ଉପେକ୍ଷା ଦେଉଥିଲେ। ଉପନିବେଶର ଗଭର୍ଣ୍ଣର ଇଂଲଣ୍ଡର ସ୍ୱାର୍ଥ ପ୍ରତି ଦୃଷ୍ଟି ଦେଇ ଉପନିବେଶର ସ୍ୱାର୍ଥକୁ ଉପେକ୍ଷା ଦେଉଥିଲେ। ବୁଝିହେଲା? ତାପରେ ଦେଖ ପ୍ରଶ୍ନ କଲା ଖ ନମ୍ବର, ଷ୍ଟାମ୍ପ ଆଇନ କହିଲେ କ'ଣ ବୁଝ? ଏହି ଆଇନକୁ ଉପନିବେଶବାସୀମାନେ ବିରୋଧ କରିବାରୁ ଏହାର ବିକଳ୍ପ ବ୍ୟବସ୍ଥା କ'ଣ ହୋଇଥିଲା? ଷ୍ଟାମ୍ପ ଆଇନ କ'ଣ? ଇଂଲଣ୍ଡ ଓ ଫ୍ରାନ୍ସ ମଧ୍ୟରେ 7 ବର୍ଷ ଧରି ହୋଇଥିବା ଯୁଦ୍ଧରେ ଖର୍ଚ୍ଚ ହୋଇଥିବା ଅର୍ଥର କିଛି ଅଂଶ ଭରଣା ପାଇଁ 1765 ମସିହାରେ ବ୍ରିଟିଶ ପାର୍ଲାମେଣ୍ଟରେ ଷ୍ଟାମ୍ପ ଆଇନ ପ୍ରଣୟନ କରାଗଲା। ବୁଝିହେଲା? ଏହାର ନୀତି ନିୟମ ଗୁଡ଼ିକ କ'ଣ କ'ଣ ଥିଲା ପୁଣି ଦେଖିବା ଚାଲ। ଏହାର ନୀତି ନିୟମ, ଏହି ଆଇନ ଅନୁଯାୟୀ ଉପନିବେଶର ଅଧିବାସୀମାନଙ୍କୁ ଜମି କିଣା ବିକା ଦଲିଲ, ଦସ୍ତାବିଜ ଓ ଧାନପତ୍ର ଆଦାନ ପ୍ରଦାନ ସମୟରେ ନିର୍ଦ୍ଧାରିତ ମୂଲ୍ୟର ଷ୍ଟାମ୍ପ ଲଗାଇବାକୁ ବାଧ୍ୟ କରାଗଲା। ଏହି ଷ୍ଟାମ୍ପ ବାବଦ ଅର୍ଥ ଇଂରେଜ ସରକାର ପାଉଥିଲେ। ଉପନିବେଶବାସୀମାନେ ଏହି ଆଇନକୁ ବିରୋଧ କରିବାରୁ ଏହି ଆଇନ ବଦଳରେ ବିଭିନ୍ନ ଦ୍ରବ୍ୟ ଉପରେ କର ଧାର୍ଯ୍ୟ କରିବାକୁ ନିଷ୍ପତ୍ତି ନିଆଗଲା। ଏହି ନିଷ୍ପତ୍ତି ଅନୁଯାୟୀ କାଚ, କାଗଜ, ରଙ୍ଗ ଓ ଚାହା ପ୍ରଭୃତି ଆବଶ୍ୟକୀୟ ପଦାର୍ଥ ଉପରେ ଆମଦାନୀ କର ବସାଗଲା। ଉପନିବେଶବାସୀମାନେ ଏଥିରେ ମଧ୍ୟ ଅସନ୍ତୁଷ୍ଟ ପ୍ରକାଶ କରିବାରୁ କେବଳ ଚା ବ୍ୟତୀତ ଅନ୍ୟ ଜିନିଷ ଉପରୁ କର ଉଠାଇ ଦିଆଗଲା। ଗ ନମ୍ବର ପ୍ରଶ୍ନ, ଫ୍ରାନ୍ସର ସାମାଜିକ ବିଭାଜନ ଉପରେ ଧାରଣା ଦିଅ। ଫ୍ରାନ୍ସର ସାମାଜିକ କ'ଣ ଦେଲା? ଫ୍ରାନ୍ସର ସାମାଜିକ ବିଭାଜନ। ଫ୍ରାନ୍ସର ସାମାଜିକ ଶ୍ରେଣୀ ଜନ୍ମ, ପଦବୀ, ଧନକୁ ଭିତ୍ତି କରି ଦୁଇ ଭାଗରେ ବିଭକ୍ତ କରାଗଲା, ଯଥା ସୁବିଧା ସୁଯୋଗ ଉପଯୋଗ କରୁଥିବା ଶ୍ରେଣୀ ଓ ସୁବିଧା ବଞ୍ଚିତ, ଅବହେଳିତ ଓ ଶୋଷିତ ଓ ନିର୍ଯାତିତ ଶ୍ରେଣୀ। ବୁଝିହେଲା? ସୁବିଧାବାଦୀ ଗୋଷ୍ଠୀ କ'ଣ ଥିଲା? ଧର୍ମଯାଜକ ଓ ସମ୍ଭ୍ରାନ୍ତ ବଂଶୀୟମାନେ ସୁବିଧାଭୋଗୀ, ତେଣୁ ସୁବିଧାଭୋଗୀ ଶ୍ରେଣୀ ଓ ଭୂ ସମ୍ପତ୍ତିର ମାଲିକ ଥିଲେ। ଏମାନଙ୍କ ସଂଖ୍ୟା ମୋଟ ଲୋକ ସଂଖ୍ୟାର ଶତକଡ଼ା 5 ଭାଗ ଥିଲା। ଯୋଗ୍ୟତା ନଥାଇ ମଧ୍ୟ ଏମାନେ ଉଚ୍ଚ ସରକାର ପଦବୀରେ ନିଯୁକ୍ତ ହେଉଥିଲେ। ଆଉ କ'ଣ ହେଉଥିଲା? ଧର୍ମଯାଜକମାନେ ସାଧାରଣ ଲୋକଙ୍କ ଠାରୁ ଧର୍ମ କର ଆଦାୟ କରି ବିଳାସ ପାଇଁ ବ୍ୟୟ କରୁଥିଲେ। ବୁଝିଲା? ତାପରେ ଥିଲା ଅବହେଳିତ ଗୋଷ୍ଠୀ। ଅବହେଳିତ ଗୋଷ୍ଠୀ କ'ଣ ଥିଲା? ଅବହେଳିତ ଗୋଷ୍ଠୀ ହେଲା କୃଷକ, କାରିଗର ଓ ସାଧାରଣ ନାଗରିକ ସୁବିଧା ବଞ୍ଚିତ ଶ୍ରେଣୀ ଅନ୍ତର୍ଭୁକ୍ତ ଥିଲେ। ସମାଜରେ ଓକିଲ, ଡାକ୍ତର, ଲେଖକ, ଶିକ୍ଷକ, ବ୍ୟବସାୟୀ ମଧ୍ୟ ଏହି ଶ୍ରେଣୀରେ ଥିଲେ। ଭାଗ ଚାଷୀ ଓ ମୂଲିଆମାନେ ସାମନ୍ତମାନଙ୍କ କ୍ଷେତ୍ରରେ ବିନା ପାରିଶ୍ରମିକରେ ଖଟୁଥିଲେ। ସବୁ ପ୍ରକାର ଯୋଗ୍ୟତା ଥିଲେ ମଧ୍ୟ ସେମାନେ ସରକାରୀ ଚାକିରିରୁ ବଞ୍ଚିତ ହେଉଥିଲେ। ଘ ନମ୍ବର ପ୍ରଶ୍ନ କ'ଣ ଦେଲା? ଫରାସୀ ରାଷ୍ଟ୍ର ବିପ୍ଳବ କିପରି ସମଗ୍ର ପୃଥିବୀକୁ ପ୍ରଭାବିତ କରିଥିଲା? ଫରାସୀ ରାଷ୍ଟ୍ର ବିପ୍ଳବ ପ୍ରଥମେ ଥିଲା ତାର ରାଜତନ୍ତ୍ରର ଧ୍ୱଂସ କେମିତି ହେଇଥିଲା? ଫରାସୀ ରାଷ୍ଟ୍ର ବିପ୍ଳବ ସମଗ୍ର ପୃଥିବୀକୁ ପ୍ରଭାବିତ କରିଥିଲା। ଏଟା କ'ଣ? ସମଗ୍ର ପୃଥିବୀକୁ ପ୍ରଭାବିତ କରିଥିଲା ଫରାସୀ। ଆଉ କ'ଣ କରିଥିଲା? ଏହା ରାଜତନ୍ତ୍ର ଶାସନକୁ ଧ୍ୱଂସ କରି ପ୍ରଜାତନ୍ତ୍ର ଶାସନ ପ୍ରତିଷ୍ଠା କରିଥିଲା। ଏହା ସାମନ୍ତବାଦ ଲୋପ କରିବାରେ ସହାୟକ ହୋଇଥିଲା। ଧର୍ମଗତ ସ୍ୱାଧୀନତା, ଗିର୍ଜାଗୁଡ଼ିକ ଅଧୀନରେ ଥିବା ସମ୍ପତ୍ତିକୁ ବାଜ୍ୟାପ୍ତ କରାଯାଇ ମଧ୍ୟବିତ୍ତ ଓ କୃଷକମାନଙ୍କ ମଧ୍ୟରେ ବାଣ୍ଟି ଦିଆଗଲା, ବାଣ୍ଟି ଦିଆଯାଇଥିଲା। ଲୋକମାନଙ୍କୁ ଧର୍ମଗତ ସ୍ୱାଧୀନତା ପ୍ରଦାନ କରାଯାଇଥିଲା, ଧର୍ମଗତ ସ୍ୱାଧୀନତା ପ୍ରଦାନ କରାଯାଇଥିଲା। ବିପ୍ଳବର ପ୍ରେରଣା ଦେଇଥିଲେ, ବିପ୍ଳବର ପ୍ରେରଣା ଦେଇଥିଲା। ଆଧୁନିକ ଯୁଗର ଗଣ ଆନ୍ଦୋଳନ ପରମ୍ପରା ସୃଷ୍ଟି କରିବା ସହିତ ଏହା ସ୍ୱେଚ୍ଛାଚାରୀ ରାଜତନ୍ତ୍ର ବିରୋଧରେ ବିପ୍ଳବ କରିବାକୁ ପ୍ରେରଣା ଦେଇଥିଲା। ତାପରେ ଦେଇଛି 1 ନମ୍ବର ପ୍ରଶ୍ନ, ଜର୍ମାନ ଏକତ୍ରୀକରଣ ପାଇଁ ବିସ୍ମାର୍କଙ୍କ ଭୂମିକା କ'ଣ ଥିଲା? କ'ଣ ଥିଲା? ବିଚରଣ କୂଟନୀତି, ବିଚରଣ କୂଟନୀତି। ବିସ୍ମାର୍କ ପ୍ରୁସିଆର ରାଜା ପ୍ରଥମ ୱିଲିୟମଙ୍କ ମନ୍ତ୍ରୀ ଓ ବିଚରଣ କୂଟନୀତିଜ୍ଞ ଥିଲେ, ବିଚରଣ କୂଟନୀତିଜ୍ଞ ଥିଲେ। ସେ ଜାଣିଥିଲେ ଯେ ପ୍ରୁସିଆ ନେତୃତ୍ୱରେ ଜର୍ମାନୀ ଏକତ୍ରୀକରଣକୁ ଅଷ୍ଟ୍ରିଆ, ଫ୍ରାନ୍ସ ଓ ଡ୍ରେକ୍ ମାନେ ବିରୋଧ, ଡ୍ରେନ୍ ସରି ଡ୍ରେନ୍ ଡେନମାର୍କ ବିରୋଧ କରିବେ। ତେଣୁ ଯୁଦ୍ଧ ବିନା ଜର୍ମାନୀ ଏକତ୍ରୀକରଣ ସମ୍ଭବ ନୁହେଁ। ତେଣୁ ଯୁଦ୍ଧ ବିନା ଆମେ ଜର୍ମାନୀର ଏକତ୍ରୀକରଣ କରିପାରିବା ନାହିଁ। ତାପରେ ଥିଲା କ'ଣ? ସୈନ୍ୟବାହିନୀ ଗଠନ। ସେଥିପାଇଁ ବିସ୍ମାର୍କ ଏକ ଶକ୍ତିଶାଳୀ ସୈନ୍ୟବାହିନୀ ଗଠନ କଲେ। କୂଟନୀତି ବଳରେ ଅଷ୍ଟ୍ରିଆକୁ ନିଜ ପକ୍ଷକୁ ଆଣି ଡେନମାର୍କକୁ ଯୁଦ୍ଧରେ ପରାଜିତ କରି ଜର୍ମାନ ଅଞ୍ଚଳ କ'ଣ ଥିଲା? ସ୍ଲେଜୱିଗ ପ୍ରୁସିଆ ସହ ମିଶାଇଲେ। ସେ ୟୁରୋପୀୟ ରାଷ୍ଟ୍ରଗୁଡ଼ିକ ସହ ସୁସମ୍ପର୍କ ରଖି ସେମାନଙ୍କ ସମର୍ଥନ ଲାଭ କଲେ। ଅଷ୍ଟ୍ରିଆ ସହ ଯୁଦ୍ଧ ହେଲେ ରୁଷ ଓ ଫ୍ରାନ୍ସ ନିରପେକ୍ଷ ରହିବାକୁ ରାଜି ହେଲେ। କାହା ସହ? ଅଷ୍ଟ୍ରିଆ ସହ ଯୁଦ୍ଧ ହେଲେ କିଏ? ରୁଷ ଆଉ ଫ୍ରାନ୍ସ ମାନେ ଚୁପ୍ ରହିବେ। ପରେ ସେ ଅଷ୍ଟ୍ରିଆକୁ ଯୁଦ୍ଧରେ ପରାସ୍ତ କରି, ପରେ କ'ଣ କଲେ? ସେ ଅଷ୍ଟ୍ରିଆକୁ ଯୁଦ୍ଧରେ ପରାସ୍ତ କରି ହୋଲଷ୍ଟେନକୁ ପ୍ରୁସିଆ ସହ ମିଶାଇଲେ। ବୁଝିହେଲା? ତାପରେ କ'ଣ ଥିଲା? ଏକତ୍ରୀକରଣ। ଏକତ୍ରୀକରଣ କିପରି ହେଇଥିଲା? ପରବର୍ତ୍ତୀ ସମୟରେ ଫ୍ରାନ୍ସକୁ ସେଡାନଠାରେ ପରାଜିତ କରି ଫ୍ରାନ୍ସ ଅଧିକୃତ ଜର୍ମାନ ଅଞ୍ଚଳ ଆଲସେସ୍ ଓ ଲୋରେନକୁ ପ୍ରୁସିଆ ସହ ମିଶାଇ ଜର୍ମାନୀ ଏକତ୍ରୀକରଣ ସମ୍ପୂର୍ଣ୍ଣ କରିଥିଲେ। କ'ଣ କରିଥିଲେ? ଜର୍ମାନୀ ଏକତ୍ରୀକରଣ ସମ୍ପୂର୍ଣ୍ଣ କରିଥିଲେ। ଦେଖ, ତାପରେ 6 ନମ୍ବର ପ୍ରଶ୍ନ, ଇଟାଲୀ ଏକତ୍ରୀକରଣ ପାଇଁ କାଉଣ୍ଟ କାଭୁରଙ୍କ ଉଦ୍ୟମ ବର୍ଣ୍ଣନା କର। ଉଦାର ଦେଶଭକ୍ତ ଥିଲେ। ସେ କ'ଣ ଥିଲେ? ଉଦାର ଦେଶଭକ୍ତ। କାଉଣ୍ଟ କାଭୁର ଜଣେ ଉଦାରପନ୍ଥୀ ନେତା ଓ ଦେଶଭକ୍ତ ଥିଲେ। ସାର୍ଡିନିଆର ରାଜା ଦ୍ୱିତୀୟ ଭିକ୍ଟର ଇମାନୁଏଲ ତାଙ୍କୁ ପ୍ରଧାନମନ୍ତ୍ରୀ ରୂପେ ନିଯୁକ୍ତି ଦେଇଥିଲେ। ବୈଦେଶିକ ସାହାଯ୍ୟ। ପିଡମଣ୍ଟ ସାର୍ଡିନିଆ ନେତୃତ୍ୱରେ ଇଟାଲୀ ଏକତ୍ରୀକରଣ ସମ୍ଭବ ବୋଲି ସେ ବିଶ୍ୱାସ କରୁଥିଲେ ଓ ବୈଦେଶିକ ରାଷ୍ଟ୍ରର ସହାୟତାରେ ଇଟାଲୀ ଏକତ୍ରୀକରଣ ପାଇଁ ପ୍ରୟାସ କରିଥିଲେ। କ୍ରିମିଆ ଯୁଦ୍ଧ। କାଭୁରଙ୍କ ପରାମର୍ଶରେ କ୍ରିମିଆ ଯୁଦ୍ଧରେ ପିଡମଣ୍ଟ ସାର୍ଡିନିଆ ଫ୍ରାନ୍ସ ଓ ଇଂଲଣ୍ଡ ସପକ୍ଷରେ ଯୋଗ ଦେଇଥିବାରୁ ସେ ୟୁରୋପୀୟ ରାଷ୍ଟ୍ରଙ୍କ ସମର୍ଥନ ପାଇନଥିଲେ, ୟୁରୋପୀୟ ରାଷ୍ଟ୍ରଙ୍କର ସମର୍ଥନ ପାଇନଥିଲେ। ତାପରେ କ'ଣ ଏକତ୍ରୀକରଣ। ଏକତ୍ରୀକରଣ କ'ଣ ହେଲା? 1869 ସରି କେତେ 1859 ମସିହାରେ ଫ୍ରାନ୍ସ ସହଯୋଗରେ ପିଡମଣ୍ଟ ସାର୍ଡିନିଆ ଅଷ୍ଟ୍ରିଆକୁ ପରାଜିତ କରି ଲୋମ୍ବାର୍ଡି, ପାର୍ମା, ମଡେନା, ଟସ୍କାନି ଓ କେନ୍ଦ୍ରୀୟ ଇଟାଲୀ ରାଜ୍ୟକୁ ଅଧିକାର କରି ନିଜ ରାଜ୍ୟ ସହ ମିଶାଇଦେଲେ, ନିଜ ରାଜ୍ୟ ସହ ମିଶାଇଦେଲେ। ତାପରେ କ'ଣ କରିଥିଲେ ସେ? ଏହିପରି ଭାବେ ଇଟାଲୀର ଏକତ୍ରୀକରଣ ନିମନ୍ତେ କାଭୁରଙ୍କ ଅବଦାନ ଚିରସ୍ମରଣୀୟ। ବୁଝିହେଲା? ତାପରେ ଦେଖ କ'ଣ ଦେଖିବା, 6 ନମ୍ବର ପ୍ରଶ୍ନ, ଗାରିବାଲ୍ଡିଙ୍କୁ ଇଟାଲୀର ତ୍ୟାଗ ପୁତ୍ର କାହିଁକି କୁହାଗଲା? ତ୍ୟାଗୀ ପୁତ୍ର ବୋଲି। ଉତ୍ତର କ'ଣ? ବିଦ୍ରୋହର ନେତୃତ୍ୱ ନେବା। ଦକ୍ଷିଣ ଇଟାଲୀର ନେପଲ୍ସ ଓ ସିସିଲି ଏକତ୍ରୀକରଣ ମୁକ୍ତି ପାଇଁ ହୋଇଥିବା ଜନଜାଗରଣ ଓ ବିଦ୍ରୋହର ନେତୃତ୍ୱ ନେଇଥିଲେ ଗାରିବାଲ୍ଡି। ଲାଲ କୁର୍ତ୍ତା ବାହିନୀ ଗଠନ। ସେ ଲାଲ କୁର୍ତ୍ତା ବାହିନୀ ନାମକ ମୁକ୍ତିବାହିନୀ ଗଠନ କରି ତାହା ସାହାଯ୍ୟରେ ସିସିଲି ଓ ନେପଲ୍ସ ଅଧିକାର କଲେ। ଶାସନଭାର ଅର୍ପଣ। ସେ ଏହାପରେ ରୋମ ଆକ୍ରମଣ କରିବା ପାଇଁ ଯୋଜନା କରୁଥିବା ସମୟରେ ରାଜା ଭିକ୍ଟର ଇମାନୁଏଲଙ୍କ ସହ ତାଙ୍କର ସାକ୍ଷାତ ହେଲା। ସେ ଅଭୂତପୂର୍ବ ତ୍ୟାଗ ଓ ଦେଶଭକ୍ତିର ପରିଚୟ ଦେଇ ସିସିଲି ଓ ନେପଲ୍ସର ଶାସନଭାର ରାଜା ଭିକ୍ଟର ଇମାନୁଏଲଙ୍କୁ ଅର୍ପଣ କଲେ। ବୁଝିହେଲା? ତାପରେ ଦେଖ କ'ଣ ଲାଷ୍ଟ ପଏଣ୍ଟ ଗୋଟେ ଥିଲା, ଯେଉଁଟାକି ହେଲା ପଦବୀକୁ ପ୍ରତ୍ୟାଖ୍ୟାନ କେମିତି କଲେ? ସେ ଉଚ୍ଚ ପଦବୀ ଓ ପୁରସ୍କାରକୁ ମଧ୍ୟ ପ୍ରତ୍ୟାଖ୍ୟାନ କରି ଗୋଟିଏ ଶସ୍ୟ ମଞ୍ଜି ଥଳି ସହ ନିଜର କୃଷିକ୍ଷେତ୍ର କାପରେରା ଦ୍ୱୀପକୁ ଫେରିଗଲେ। ତେଣୁ ଇଟାଲୀ ଇତିହାସରେ ତାଙ୍କୁ ତ୍ୟାଗୀପୁତ୍ର ଆଖ୍ୟା ଦିଆଯାଇଛି। ବୁଝିହେଲା? ବର୍ତ୍ତମାନ କ'ଣ ଦେଖିବା ଜ ନମ୍ବର ପ୍ରଶ୍ନ, ମାର୍ଜିନ୍ କିଏ? ସେ ଇଟାଲୀ ଏକତ୍ରୀକରଣ ପାଇଁ କିପରି ଉଦ୍ୟମ କରିଥିଲେ? ଜନ୍ମ ଗ୍ରହଣ। ଜୋସେଫ ମାର୍ଜିନ୍ ଇଟାଲୀର ଜୋନୋଆଠାରେ 1805 ମସିହାରେ ଜନ୍ମଗ୍ରହଣ କରିଥିଲେ। ତରୁଣ ଇଟାଲୀ ଗଠନ। ତରୁଣ ଇଟାଲୀ ଗଠନ। ସେ ପ୍ରଥମେ କାର୍ବୋନାରୀ ସଂଗଠନର ସଭ୍ୟ ଥିଲେ, ମାତ୍ର ଏହାର ହିଂସାତ୍ମକ କାର୍ଯ୍ୟରେ ଅସନ୍ତୁଷ୍ଟ ହୋଇ ତରୁଣ ଇଟାଲୀ ସଂଗଠିତ କରିଥିଲେ। ଏହି ସଂଗଠନ ମାଧ୍ୟମରେ ଯୁବକମାନଙ୍କ ଦ୍ୱାରା ଗଣବିପ୍ଳବ ମାଧ୍ୟମରେ ଏକତା ପ୍ରତିଷ୍ଠା କରିବା ତାଙ୍କର ଉଦ୍ଦେଶ୍ୟ ଥିଲା। ବୁଝିହେଲା? ତାପରେ କ'ଣ କରିଥିଲେ ସେ? ସାଧାରଣତନ୍ତ୍ରର ପ୍ରତିଷ୍ଠା। ତାଙ୍କ ନେତୃତ୍ୱରେ ବିପ୍ଳବୀମାନେ ରୋମରେ ପୋପ୍ ଶାସନର ଅବସାନ ଘଟାଇ ସେଠାରେ ସାଧାରଣତନ୍ତ୍ରର ପ୍ରତିଷ୍ଠା କରିଥିଲେ। ନିର୍ବାସନ ଦଣ୍ଡ। ତରୁଣ ଇଟାଲୀ ସଂଗଠନ ସିସିଲରେ ବିଦ୍ରୋହ କରିଥିଲା, ମାତ୍ର ତାହାକୁ ଦମନ କରାଯାଇଥିଲା। ଏହି ଜାତୀୟତାବାଦୀ କାର୍ଯ୍ୟ ପାଇଁ ତାଙ୍କୁ ଇଟାଲୀରୁ ନିର୍ବାସିତ ହେବାକୁ ପଡ଼ିଥିଲା। ସେ ଇଟାଲୀବାସୀଙ୍କ ମନରେ ଐକ୍ୟ ଭାବନା ସୃଷ୍ଟି କରିଥିଲା। ବୁଝିଲା କ'ଣ? ସେ ଇଟାଲୀବାସୀଙ୍କ ମନରେ ଐକ୍ୟ ଭାବନା ସୃଷ୍ଟି କରିଥିଲେ। ବୁଝିଲା?